ଜଳ ହିଁ ଜୀବନ। ଏଇ ନାରା ବୋଧେ ଖାଲି ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ଆଉ ସରକାରୀ ବାବୁମାନେ ବୋଧେ ଏଇ ନାରାକୁ ଭୁଲି ଯାଇଛନ୍ତି। ଆମେ କହୁଛୁ ଜୟପୁର ତହସିଲ ଅଣ୍ଡରରେ ଥିବା ଏଇ ଯେଉଁ ତହସିଲ କାର୍ଯ୍ୟାଳୟ, ଆଉ ଯେଉଁଠାରେ କି ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ହେବ ଜଳ ଭାସି ଭାସି ଯାଉଛି। ଏକ ପାଇପ୍ ଫାଟିବା ଯୋଗୁଁ 3 ମାସରୁ ଉର୍ଦ୍ଧ୍ୱ ହେବ ଏଇ ତହସିଲ ଅଫିସରେ ପାଣି ଭାସୁଛି, ଆଉ ଏନେଇ କୌଣସି ପ୍ରକାର ତତ୍ପର ଦେଖୁନାହାନ୍ତି ଜୟପୁର ତହସିଲର କାର୍ଯ୍ୟାଳୟର କୌଣସି ଅଧିକାରୀ। ଆସନ୍ତୁ ଦେଖିବା ଏଇ ଜଳ କେମିତି ଓ କୋଉଠୁ ବାହାରୁଛି ଆଉ କେବେ ଏଇ ଜଳ ବନ୍ଦ ହେବ।
କୁଳୁକୁଳୁ ହୋଇ ବହିଯାଉଛି ପାଣି। ହେଲେ ଏହା କୌଣସି ଝରଣା ନୁହେଁ, ଏହା ପିଏଚ୍ଡିର ପାଣି। ଜୟପୁର ତହସିଲ କାର୍ଯ୍ୟାଳୟର ଫଟା ପାଇପ୍ ଯୋଗୁଁ ଅପବ୍ୟବହାର ହେଉଛି ଲୋକ ଉପଯୋଗୀ ଜଳ। ପ୍ରାୟ 4 ମାସ ହେଲାଣି, ହେଲେ ତହସିଲଦାରଙ୍କର ଦୃଷ୍ଟି ଆକର୍ଷଣ କରୁନି ନା ଜାଣି ଶୁଣି ଗାଲୁଛନ୍ତି? ଲୋକଙ୍କୁ ଏପଟେ ମିଳୁନି ପାଣି, ତେବେ ଅନ୍ୟପଟେ ବ୍ୟର୍ଥ ହେଉଛି ବିଶୁଦ୍ଧ ଜଳ।
ଦୀର୍ଘ 3 ମାସ ହେବ ଜୟପୁର ତହସିଲ ଅଫିସରେ ପାଣି, ମ୍ୟୁନିସିପାଲିଟି ପାଣି କଣ୍ଟିନ୍ୟୁ ବହି ଚାଲୁଛି। ଏହା ସମସ୍ତେ ଜୟପୁର ତହସିଲଦାର, ଆଡ଼ିସନାଲ ତହସିଲଦାର, ଆପଣଙ୍କର ରେଜିଷ୍ଟ୍ରାର ଅଫିସର, ଟ୍ରେଜେରୀ ଅଫିସର ସବୁ କର୍ମଚାରୀ ଦେଖୁଛନ୍ତି, ଦେଖିକି ଆଖି ବନ୍ଦ କରି ରହୁଛନ୍ତି। ଯେତେବେଳେ ଓଡ଼ିଶା ସରକାର ଜଳ ହିଁ ଜୀବନ ବୋଲିକି ସାରା ଜୟପୁରରେ ବିଦ୍ୟୁତ ବୋର୍ଡ଼ ମାରିକି ବସୁଛନ୍ତି, ସେତେବେଳେ ଜୟପୁର ତହସିଲ ଅଫିସରେ ମୁଖ୍ୟ ରାସ୍ତାର ମଝିରେ ପାଣି ଦିନ ରାତି ଯେଉଁ ବୋହିକି ନଷ୍ଟ ହେଉଛି, ଲୋକଙ୍କୁ ପିଇବା ପାଇଁ ପାଣିର ମାନେ ଯେଉଁ ସମସ୍ୟା ହେଉଛି ଆଗାମୀ ଦିନ ଖରା ଦିନ ମାନଙ୍କରେ ସେ ପାଣି ପିଇବାକୁ ଲୋକଙ୍କୁ ଯେତେବେଳେ ମିଳୁନାହିଁ, ସେ ସମୟରେ ଦିନ ରାତି ପାଣି ନଷ୍ଟ ହେଇକି ନାଳକୁ ଯାଉଛି। ତ ଆମେ ଦାବି କରୁଛୁ କିମ୍ବା ରିକ୍ୱେଷ୍ଟ କରୁଛୁ କି ଏଇ ଯେଉଁ ପାଣି ଯେଉଁ ନଷ୍ଟ ହେଉଛି, ଜୟପୁର PHD ବାଲା ଏବଂ ତହସିଲଦାର ମିଶିକିରି ଟିକେ ଏଟାକୁ ବନ୍ଦ କରିଥିଲେ ଆଗାମୀ ଦିନରେ ଖରା ଦିନରେ ପାଣିର ସମସ୍ୟା ହେବ ନାହିଁ ବୋଲି ଆଶା କରୁଛୁ।
ଏଇଟା ଆଜ୍ଞା ହେଇଗଲାଣି 4-5 ମାସ ହେଇଗଲା ଆଜ୍ଞା, ପାଣି ବାହାରୁଛି ଡେଲି, ସବୁବେଳେ ପାଣି ବାହାରୁଛି।
କୋଉଠୁ ଆସୁଛି ପାଣି?
ଏ ତହସିଲ ଅଫିସ ଭିତରୁ, ସେ ଭିତରେ ପାଇପ୍ ଅଛି, ସେ ପାଇପ୍ ଖୋଲା ଅଛି, ଦିନ ରାତି ପାଣି ବାହାରୁଛି।
ଏନେଇ କେବେ କହିଛ କି କ'ଣ ହେଇଛି?
ଏଇଟା କେତେଥର କମ୍ପ୍ଲେନ୍ କରାହେଇଛି, କାହିଁ କିଛି କରୁନାହାନ୍ତି।
ଜୀବନ ଆଗାମୀ ପିଢ଼ି ପାଇଁ ଆମେ ଜଳ ବଞ୍ଚାଇବା ପାଇଁ ଆମର ମୁଖ୍ୟମନ୍ତ୍ରୀ କଷ୍ଟଲି ବୋର୍ଡ଼ ଲଗେଇକି ଆପଣ ଦେଖୁଥିବେ, ସମସ୍ତଙ୍କୁ ଚେତାଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ଜଳକୁ ବଞ୍ଚାନ୍ତୁ। କିନ୍ତୁ ବୋଧେ ଆମ ଜୟପୁର ତହସିଲଦାର ଓ ତହସିଲଦାର ଅଫିସରେ ଯେତିକି ଜଣ କାମ କରୁଛନ୍ତି ସେମାନଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚି ପାରୁନାହିଁ। ଆଉ ଅଡ୍ଡା ନ୍ୟୁଜ୍ ମାଧ୍ୟମରେ ତାଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଯେଉଁ ତାଙ୍କର ପାଇପ୍ ଫାଟିକି ଅଗର୍ଥରେ ପାଣି ବହି ଚାଲିଛି, ତାହାକୁ ବନ୍ଦ କରିବାରେ ସେମାନେ ସକ୍ଷମ ହେବେ। ଅଡ୍ଡା ନ୍ୟୁଜ୍ରୁ ମୁଁ ସୁମନ ସାହୁ, ଜୟପୁର।